ନାଇଁ, ମୁଁ ମରିବି, ମୁଁ ବଞ୍ଚିବାକୁ ଚାହୁଁନାହିଁ। ମତେ ଦିଅ, ନାହିଁ ନାହିଁ ନାହିଁ, ମତେ ଦିଅ। ମୁଁ ବଞ୍ଚିବାକୁ ବହୁତ ନିର୍ଯାତନା ଦେଉଛନ୍ତି। ମୁଁ ସେଇଥିପାଇଁ ସୁସାଇଡ଼ କରିବି ବୋଲି ଚାହୁଁଛି।
ସ୍ୱାମୀ କ'ଣ କରନ୍ତି, କୋଉଠି?
କନିଷ୍ଟବଳ ଚାକିରି କରିଛନ୍ତି ଢେଙ୍କାନାଳରେ।
କ'ଣ ନା?
ତାଙ୍କ ନାଁ ପବିତ୍ର ନାୟକ।
କୋଉ ପ୍ରକାର ନିର୍ଯାତନା ଦଉଛନ୍ତି?
ସାର୍, ମୋତେ କେତେ 6 ବର୍ଷ ହେଲା ନିର୍ଯାତନା ଦେଉଛନ୍ତି। ମୁଁ ଯେତେ ଜଣ SP ବଦଳି ହେଉଛନ୍ତି, ମୁଁ ସମସ୍ତଙ୍କ ପାଖକୁ ଆସିଛି। ଏବେ ଆଉ ଗୋଟେ ସାର୍ ବାହାଘର ହେଇଯାଇଛନ୍ତି ଗୋଟେ ମାଇକିନାଟାକୁ। ସେଇଟା ଗୋଟେ ବାହା ହେଇଥିଲା, ବାହା ବନ୍ଧ, ସେଇଟାକୁ ଆଣିକିନି ମନ୍ଦିରରେ ତା ମା ତା ଭାଇ ବାହାଘର କରିକିନି ଘରେ ତାକୁ ରଖିଛନ୍ତି। ମୁଁ ଚାହୁଁଛି ସେ ତାର ସାର୍ ତାର ମୁଁ ଯେମିତି ଭିକ ମାଗିକିନି ଖାଉଛି, ମୋ ସ୍ୱାମୀ ବି ସେମିତି ଭିକ ମାଗିକିନି ଖାଆନ୍ତୁ। ଆଉ ମୁଁ ଯଦି ବଞ୍ଚିବାକୁ ଚାହୁଁଛି, ତାହେଲେ ତାକୁ ଆରେଷ୍ଟ କରନ୍ତୁ, ତା ଚାକିରି ସସ୍ପେଣ୍ଡ କରନ୍ତୁ। ମୁଁ ଏତିକି ଚାହୁଁଛି।
କ'ଣ କହିବେ?
ଏ ବାବଦରେ କହିବା, ଯଦି ସେମିତି କିଛି କରିଛନ୍ତି ତାହେଲେ ନିଶ୍ଚିତ ଭାବରେ ଆମେ ତାର ତଦନ୍ତ କରିବା। ତଦନ୍ତ କଲା ପରେ ଯାହା ବି ଆସିବ ଏଭିଡେନ୍ସ, ଯେଉଁ ହିସାବରେ ଆସିବ, ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଏତିକି ଆପଣମାନେ କମ୍ ସେ କମ୍ ଭରସା ରଖନ୍ତୁ, ହେବ ନିଶ୍ଚିତ ଭାବରେ।
ତେବେ ସବୁଠାରୁ ବଡ଼ କଥା।